ଆସିଲା ନିରଞ୍ଜନଙ୍କ ନିଆରା ବଜେଟ୍। 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଫୋକସ୍ରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଚାଷୀ। ମୋଟ 2 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ। କାଳିଆ ଯୋଜନା ଲାଗି ଖର୍ଚ୍ଚ ହେବ 1874 କୋଟି ଟଙ୍କା। ଗୁଣ୍ଡିଚା ମନ୍ଦିର ରୋଷ ଘରେ 20ରୁ ଅଧିକ ଚୁଲି ଭାଙ୍ଗି ଫେରାର ମାରିଲା ଦୁର୍ବୃତ୍ତ। ସେବାୟତଙ୍କ ସୂଚନା, 5 ଦିନ ତଳେ ନୂଆ ତିଆରି ହୋଇଥିବା ଚୁଲିକୁ ହାତରେ ଭଙ୍ଗାଯାଇଥିବା ଅଭିଯୋଗ। କୋଠ ଭୋଗ ଚୁଲି ଭାଙ୍ଗି ନଥିବାରୁ ଆଡ଼ପ ଅଭଡ଼ା ବାହାରିବାରେ ହେବନି ଅସୁବିଧା। ଭୁବନେଶ୍ୱର ପରେ କଟକ ସହରରେ ମାସ୍କ କଟକଣା। ସହର ବାସିନ୍ଦାଙ୍କ ସହ ସିଟି ଭିତରକୁ ଆସୁଥିବା ଲୋକେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସିଏମ୍ସିର ନିଷ୍ପତ୍ତି। ମଲ୍ ଦୋକାନରେ ସାମାଜିକ ଦୂରତ୍ୱ ନ ରହିଲେ ଦାୟୀ ରହିବେ ମାଲିକ। ଆଜି କେବଳ ଖୋର୍ଦ୍ଧାରୁ ବାହାରିଛନ୍ତି 99 ପଜିଟିଭ୍, କଟକରୁ 35 ଚିହ୍ନଟ। ଭୁବନେଶ୍ୱର ବିଜେବି କଲେଜ ଛାତ୍ରୀ ନିବାସରୁ ମିଳିଲା ଝୁଲନ୍ତା ମୃତଦେହ। ମୃତକ ଯୁକ୍ତ 3 ପ୍ରଥମ ବର୍ଷର କଳା ବିଭାଗର ଛାତ୍ରୀ ହୋଇଥିବା ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ, ଆତ୍ମହତ୍ୟା କରିଥିବା ସନ୍ଦେହ। ବଡ଼ଗଡ଼ ପୋଲିସର ତଦନ୍ତ ଜାରି। ହାଇଦ୍ରାବାଦରେ ବିଜେପି ଜାତୀୟ କାର୍ଯ୍ୟକାରିଣୀ ଉଦ୍ଘାଟନ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2 ଦିନ ଧରି ଚାଲିବ ମାନସ ମନ୍ଥନ। ବୈଠକରେ ଯୋଗଦେବା ଲାଗି ହାଇଦ୍ରାବାଦ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 19 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହେଉଛନ୍ତି ବରିଷ୍ଠ ନେତା। ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ପ୍ରାର୍ଥିତ୍ୱ ପ୍ରସଙ୍ଗରେ ବଦଳିଲା ମମତା ବାନାର୍ଜୀଙ୍କ ସ୍ୱର। କହିଲେ, ଦ୍ରୌପଦୀ ବିଜୟୀ ହେବା ସମ୍ଭାବନା ଅଧିକ। ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ପାଇଁ ରାଜି ହୋଇଥାନ୍ତେ, ମାତ୍ର ବିଜେପି ତାଙ୍କୁ ଅବଗତ କରିନଥିବା କହିଲେ। ସେପଟେ ବିଜେପିର ଉତ୍ତର ଅକଳରେ ପଡ଼ି ଏଭଳି ମନ୍ତବ୍ୟ ଦେଉଛନ୍ତି ମମତା। ସ୍ମାର୍ଟ ସ୍କୁଲକୁ ପାଲ ଭରସା। ନରସିଂହପୁର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ ସ୍କୁଲ ଛାତରୁ ପାଣି ଗଳି ଭାସିଲା ଶ୍ରେଣୀଗୃହ। ବାରଣ୍ଡାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। କମ୍ପ୍ୟୁଟର ସହ ଆସବାବପତ୍ର ନଷ୍ଟ। 45 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ସ୍ମାର୍ଟ କ୍ଲାସରୁମ୍। ଏବଂ ଆଡ଼ପ ମଣ୍ଡପକୁ ଗଲେ ଶ୍ରୀଜୀଉ। କଟକଣାରେ ଗୋଟି ପହଣ୍ଡିରେ ଗଲେ ଚତୁର୍ଦ୍ଧା ମୂରତି। ଆସନ୍ତାକାଲିଠୁ ଜନ୍ମବେଦୀରେ ଦେବେ ଦର୍ଶନ। ପ୍ରଶାସନର ପ୍ରସ୍ତୁତି ଶେଷ।